ଫ୍ୟାନ୍ ଚାଲିଲା ମାନେ, ଏଇ ଫ୍ୟାନ୍ଟା ଚାଲିଲା ମାନେ ସେ ପୁରା ଖୁସି।
ହଁ।
ଗରମ ହଉ, ଫ୍ୟାନ୍ଟା ଚାଲିଲା ପୁରା ଖୁସି। କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ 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 କଣ?
ହେଇ ଟାଣିଦେଲା, ଚୁଟି ଟାଣିଦେଲା, ପାଟିରେ ପୁରେଇବ। ହେଇ ପୁରେଇଲା ପାଟିରେ।
ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଲା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। କାଲି ଟୋଟାଲି ରାତିରେ ଶୁଆ ହେଇନି। ମୋ ଝିଅ ତାର ରାତି ଅଧ ରାତିରୁ ଉଠିଗଲା ଭାଇ, ତାର କ'ଣ ହଠାତ୍ ହେଲା, ବାନ୍ତି ଫାନ୍ତି କଲା, ବାନ୍ତି ଫାନ୍ତି କଲା। ତାପରେ ପବନ ଫବନ ଟିକେ ବୁଲାବୁଲି ହେଇକି ତାପରେ ଯାଇକି ଶୋଇଲା। ଶୋଇକି ଏଇ ସକାଳୁ ଏବେ ଉଠିଲା, ଝୁମୁକା ଫୁମୁକା ବଜେଇଲାଣି, ଆଉ ଆମକୁ ଶୋଇଦେଲାନି। ଆମେ ଉଠିଲେ ଯାଉଛୁ ଟିକେ ଫ୍ରେଶ୍ ହବା। ରଶ୍ମି ତାର ଗାଧେଇ ପାଧେଇ ଆସିକି ରେଡ଼ି ହେଲାଣି, ତାର ଗାଧେଇ ପାଧେଇ ରେଡ଼ି। ମୁଁ ଶୋଇଥିଲି ଟିକେ, ମୋ ଝିଅ ତାର ଝୁମୁକା ଫୁମୁକା ବଜେଇକି ଇଏ କଲାଣି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଆଜି ଯେଉଁ ଭିଡ଼ିଓଟା କରୁଛି କାଲି ଛଡ଼ା ହେବ। ଆଜିର ବ୍ଲଗ୍ଟି ମୁଁ ଅପଲୋଡ଼ ପୁଣି ହେବ, ଦୁନିଆଟା କାମ ଅଛି। ଏଡ଼ିଟ୍ ଫେଡ଼ିଟ୍ କାଲି ରାତିରେ ଅଲରେଡ଼ି ସାରି ଦେଇଛି, ଖାଲି ଅପଲୋଡ଼ ହେବ। ଯାଇକି ଅପଲୋଡ଼ କରିବା, ପୁଣି ବ୍ରସ୍ ଫ୍ରସ୍ କରିକି ପେଟକୁ ଦାନା ନେଲେ ପୁଣି ଆଜି ବ୍ଲଗ୍ଟା ଯାହା ହେବ ପୁଣି କାଲି ଛଡ଼ା ହେବ, ଆପଣମାନେ ଦେଖିବେ। ଫଟାଫଟ ଚାଲନ୍ତୁ, ଫ୍ରେଶ୍ ହେଇକି ଆପଣଙ୍କୁ ଦେଖୁଛି କ'ଣ ହେଇଛି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରି ପୁରା ଫ୍ରେଶ୍ ହେଇଗଲି। ଖାଇବା କ'ଣ ହେଇଛି ତ ମୁଁ ଜାଣିନି। ଝିଅ ବି ତାର ଖେଳୁଛି ଯାଇ ସେପଟେ। ପେଡ଼ା ଆଣିଥିଲା ରଶ୍ମି, ପେଡ଼ା ଆଣିଥିଲା, ଗୋଟେ ଡବା ଆଣିଥିଲା। ତାକୁ ଡବାଟା ଦେଖ, ମାନେ 6-7 ଦିନ ତାଙ୍କ ଘରେ ରହିଲା, ସବୁ ଖାଇ ଦେଇଛି। ଗୋଟେ ପେଡ଼ା ଖାଇଦେବା, ଏଟା ବଢ଼ିଆ ଲାଗା।
କଣ କହିଲୁ ସୁନାବା? ସୁନାବା, କଣ କହିଲୁ?
ଆଉ ଶୋଇପଇଲା, ପେଟ ହେଇଥିଲା, ପେଟ ହେଇ ଶୋଇପଇଲାଣି। ଧନ ହେଇ ଶୋଇପଇଲା। ତା ବେକ ଯେତେବେଳେ ବିନ୍ଧୁଛି ଶୋଇପଡୁଛି। ନେଇନି। ତୁ ସକାଳୁ ତୋର ଆସି କୁରକୁରି ଖାଇସାରିଲୁଣି, ଇଏ ଆସି ସକାଳୁ ହାଜର। ହାଁ, କୁରକୁରି କିଏ ଦେଲା? ମାନିମା। ଏ ଦେଖ ଶୋଇପଇଲା, ମୁଣ୍ଡ ବିନ୍ଧୁଛି ଶୋଇପଡୁଛି, ଗୋଡ଼ ବେକ ବିନ୍ଧିଲେ। ସକାଳର ଖିଆପିଆ ସରିଗଲା, ଏବେ ରୋଷେଇବାସ ହବ। କ'ଣ ଆଜି ମଙ୍ଗଳବାର, ସାଧା ସାଧା କ'ଣ ଅରୁଆ?
ଇଏ ନେଇଛି।
ଅରୁଆ। ମୋ ଝିଅ ତାର ଗାଧେଇ ପାଧେଇ, ୟଶି ତାର ଗାଧେଇ ପାଧେଇ ପୁରା ରେଡ଼ି, ଗାଧେଇକି ଖାଇକି ସେ ସୁନା ପିଲା ଭଳିଆ ଶୋଇକି ଏବେ ମାରୁଛି କଳା, କଳା ମାରୁଛି। ଦେଖ ତା ମାମା କୋଉଠିରେ ଶୋଇକି କଳା ମାରୁଛି।
ନେ।
ଧନ ଧନ, ସେ ପୁରା ଏବେ କରେଇ ଗଲାଣି।
ନେ, ହାତକୁ ଏମିତି କରିକି ଦେଖିବ।
ତମକୁ ଭିଡ଼ିଓରେ ସେ ତ ମାମୁଁ ଘରକୁ ପଳେଇଥିଲା, ଫାଷ୍ଟ ଯୋଉ ଭିଡ଼ିଓ ଛାଡ଼ିଥିଲି ଟିକେ ଟିକେ କରଉଥିଲା, ଏବେ ପୁରା ନିଜେ କରେଇ ଯାଉଛି, ପୁରା ପେଟେଇ ଯାଉଛି, ପୁରା କରେଇକି ପେଟେଇ ଯାଉଛି ନିଜେ।
ନିଜେ କରିକି ପେଟଉଛି। କଣ ମୋ ଝିଅ ବା ଆଉ କେତେ ଦିନ ଚାଲିବ।
ତାର ଏଇ ପାଉଡର ଫାଉଡର ମରା ହେଇକି ଚିଡ଼ି ଯାଉଛି।
ଦେଖୁଛ ନା, କଳା ନଗା ହେଇନି ଏପର୍ଯ୍ୟନ୍ତ, ହଲେଇବ ବା।
କଳା ଲଗା ହବ, ପାଉଡର ମରା ହବ। ହାଇ କରିଦେଲ, ହାଏ ହାଇ କରିଦେଲ। ଯିବା ଚାଲ ଦେଖିବା ରୋଷେଇ ଘରେ ଆଜି କ'ଣ ରୋଷେଇ।
ହେଇ ହେଇ,
ସେ ଘରେ ମାମାକୁ ଧରିକି ତାର
ହାଇ।
ଆଜି କ'ଣ ରୋଷେଇ ହଉଛି।
ଆଜି ସେଇ ଡାଲମା, ଅରୁଆ, ପାମ୍ପଡ଼ ଆଉ ପୋଟଳ ଆଳୁ ଭଜା ହେଇଥିବ, ନହେଲେ ଆଉ କିଏ ଭଜା ହେଇଥିବ।
ହଉ, ସେ ତ ଝିଅ କାମରେ ଲାଗିଛି, ମାମା ହେରିକା ରୋଷେଇ କରୁଛନ୍ତି। ଯିବା ଚାଲନ୍ତୁ, ଦେଖୁଛି ରୋଷେଇ ଘରେ କ'ଣ ସରଞ୍ଜାମ ଆଜି ରେଡ଼ି ହେଉଛି ଆଜି ଦିନର ଖରାବେଳ ଖାଦ୍ୟ ପାଇଁ। ଚାଲନ୍ତୁ ଖାଇବା ରୋଷେଇ ଘରେ ଆସିକି ପହଞ୍ଚିଗଲି। ଖାଇବା ଆମର ଆଜି ପଖାଳ ତ ରେଡ଼ି, ପଖାଳ ସାଙ୍ଗରେ ଇଏ ହେଇଛି, ଏଇଟା ଡାଲମା ବୋଧେ ବସିଛି, ଡାଲମା। ଏଇଠି ଗୋଟେ ଟମାଟର ଖଟା ହବ, ସେଇଥିପାଇଁ ରେଡ଼ି ହେଉଛି। ବାସ୍ ଟମାଟର ଖଟା ହବ, ଆଉ ଯାହା ହବ ଖାଇଲା ବେଳେ ଦେଖେଇବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଦେଖିଲ ଅନ୍ ହେଇଛି ନା ଭିଡ଼ିଓଟା?
ବର୍ତ୍ତମାନ ଆମର ତାର ଗୋଟେ ଖେଳନା ହେଇଛି। ମୁଁ ରୋଷେଇ ଘରୁ ତ ଆସି ପହଞ୍ଚିଲି। ତାର ଗୋଟେ ଖେଳନା ତା ମାମୁଁ ଆଣିଛି, ମୁଁ ଦେଖେଇବି ବୋଲି ଦେଖେଇ ପାରୁନି। ସିଏ ଯାହା କହିଲା ବେଳକୁ ସେ ତାର ସେଇଆ କହୁଛି। ସେ ଖାଲି ସେଇଠିକି ଅନେଇ।
ୟଶି ଧନ ଆମର ଖେଳିବ।
ଏଇ ଦେଖ, ଏଇ ଦେଖ, ଅନେଇ।
ହେଇ ହେଇ
ୟଶି ଆମର ଭଲ ପିଲା ନା ଖରାପ ପିଲା? ଚଗଲା ପିଲା? ସେ କାହିଁ ଚଗଲା ହଉଛି? କାହିଁ ଚଗଲା ହଉଛି? ଏ କଳା ନାଉନି, କଳା ନାଉନି, ଚଗଲା ହଉଛି। କଳା ନାଉନି, ଚଗଲା ହଉଛି।
ହେଇଲୋ।
ସବୁ କହିବ। ଏ ଦେଖ, ଏଟା ବି କହିବ। ସେ ଖାଲି ଅନଉଛି ସେଠି ତାକୁ, କିଏ ଗୋଟେ କଣ ଗପୁଛି ମୋ ସାଙ୍ଗରେ। କଣ କିଲୋ? ଖେଳନାଟା ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ, ସବୁ ଛୁଆ ଆଣି ଖେଳୁଛନ୍ତି। ବଢିଆ ଜିନିଷଟା। ଚାର୍ଜର ବି ଦେଇଛି, ମୋବାଇଲ ଚାର୍ଜରେ ଚାର୍ଜ ହବ। ମାମୁଁ ତା ପାଇଁ ଆଣିଛି। ସେ ଦେଖ, ସେ ଶୋଇଥିଲା, ନିଦରେ ନିଦରେ ଗାଧେଇଲା, ଏବେ ଶୋଇକି ପାଉଡର ମାରୁନି, ଚଗଲା ହଉଛି। ହେଇ ଦେଖ, ମୁଁ ଗପୁ, ସେ ମତେ ଅନେଇଛି। ମାମାକୁ ଚିମୁଡ଼ିଲାଣି, 10 ଥର ଭଳିଆ ଚିମୁଡ଼ି ଦେଲାଣି ମାମା।
ହଁ ବା, ମୋରି ଭଳିଆ ଚିମୁଡ଼ାଟା ରଖିଛି।
ହଁ ବା। ଆଉ ତୋ ଦେଖ କେତେ ଚଗଲା ହଉଛି ଦେଖ।
ଦେଖ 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 ଦେଖ।
ଏମ୍ ଚଗଲା, ଚଗଲା, ହାଇ କରିଦେନି। କହ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ମତେ ଯିଏ ଦେଖିବାକୁ ଚାହୁଁଛ। ହୁଁ ମାଇଲା, ଦେଖିଲ? ଓ ବର୍ତ୍ତମାନ ଆସିକି ଆମ ଖଟିରେ ପହଞ୍ଚିଲୁ। ଆମର ଆଜି ହେଇଥାନ୍ତା ଆକ୍ଚୁଆଲି ପଖାଳ ମହାସମର ହେଇଥାନ୍ତା, କାରଣ ପଖାଳ ଦିବସରେ ଆମର ହୁଏ ସବୁ ବର୍ଷ। ଏ ବର୍ଷ ହେଇପାରିଲାନି, ଲେଟ୍ ଟିକେ ହେଇଗଲାଣି। ଆଉ ପଖାଳ ମହାସମର ଆଜି କ୍ୟାନସେଲ୍ ହେଲା, କାଲି 10ଟା ବେଳକୁ ହବ। ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ନେକ୍ସଟ ଭିଡ଼ିଓରେ ପଖାଳ ଭିଡ଼ିଓଟା ଆସିବ। ଆଉ ସାଇ ବାବା, କାଲି ତମର କ'ଣ ଆଇଟମ୍ କୁହ? ତମେ କାଲି ପଖାଳ ସାଙ୍ଗରେ କ'ଣ ଆଣିବ କହୁନୁ?
କହୁନୁ କଣ ଆଣିବୁ ତୁ ଆଇଟମ କଣ?
ମୁଁ ଏବେ ଜାଣିଛି।
ଏବେ ଜାଣିନୁ? ତଥାପି ଗୋଟେ ଭଜା ଆଉ ଆଳୁ ଫାଳୁ ସିଝା। ତମର କ'ଣ? ତମକୁ
ମୋର ଛତୁ କଷା।
ଏ ଛତୁ କଷା ପୁରା ଫର୍ମରେ ଟୋକା।
ଛତୁ କଷା ହାଇଲାଇଟ୍ ଟୋକା କାଲି ତାର ଛତୁ କଷା ହାଇଲାଇଟ୍ ଟୋକା। ଆଉ ନା ଗୋପାଳ ନେପାଳ ତ ତମର ଗୋଟେ
ମୁଁ ଯାହା ଆଣିବ ଖାଇବି ସମସ୍ତଙ୍କ ଖାଇବା ଆଣିବିନି।
ଖାଇବ। ସେ ଶଳାଟା ଆଣିବନି, ଖାଲି ଖାଇବ।
ସମସ୍ତ ବାସନ ମାଜିଛୁ।
ତମ ତ ବାସନ ଲାଷ୍ଟକୁ ମାଜିକି ଯିବ ଖାଇକି। କାଲି ଗୋଟେ ଘୋ ଘା ହବ ପଖାଳ ମହାସମର। ଆଉ
ଅଣ୍ଡୁର କଣ ଆସିବ?
ମୋର କିଛି ଦବ ଯଦି କଣଟେ ଖାଇବାକୁ ଖାଇବି, ନହେଲେ ମୋର କିଛି ନାହିଁ।
ଅଣ୍ଡୁ ସେ ଖାଲି ଖାଇବ, ତାର କିଛି ନାହିଁ, ଅବଦାନ କିଛି ନାହିଁ।
ନା ନା, ତୁ କାଲି ନ ଆଣିଲେ ଭିକାରୀ ନାତିରେ ଗଣାଯିବନି।
କଣ ନା
ସେ ତାର ଦେଖିବା କାଲି ସବୁ ଆଣିବେ।
ତୁ ହାଇଲାଇଟ ଲୋକ, ଏମିତି କଣ କୋଟି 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 ଟଙ୍କାର ସମ୍ପତ୍ତି ତମର।
ଆଉ କାଲି ଭଜା ଫଜା, କାଲି ଗୋଟେ ଘୋ ଘା ହବ, ଦେଖିବେ କାଲି ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଆସିବ। ଆଉ
ହାତୀ ହଁ ପାପଲ ପାପଲ।
ତୁ କଣ ଆଣିବୁ? ଆଉ ଗୋଟେ ସେଠି ଯାଇ ଲୁଚିଛି। ବର୍ତ୍ତମାନ ଖଟିରୁ ଆସିକି ପହଞ୍ଚିଲୁ। ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛୁ। ଆଜି ତ ମଙ୍ଗଳବାର, ପୁରା ସାଧା ସାଧା ବୋଲି କଣ, ଆଜି ପୁରା ଘିଅ ଅନ୍ନ ଭାତ ଆଉ ଗୋଟେ ଦେଶୀ ଷ୍ଟାଇଲ୍ ଡାଲମା, ପୁରା ବ୍ୟୁଟିଫୁଲ୍ ଡାଲମା, ଛୁଇଁ ଫୁଇଁ ପଡ଼ିକି ହେଇଛି। ରଶ୍ମି ତାର ଖାଉଛି ରୁଟି, ତାର ଟମାଟୋ ସ୍ପେଶାଲ ଖଟା ହେଇଥିଲା, ଭଜା, ପାମ୍ପଡ଼।
ଆମ୍ବ ଖାଇବନି? ଆମ୍ବ
ଆମ୍ବ ହେଇଛି ଅଛି।
ଆମ୍ବ ହେଇଛି ତ ଡେଲି ତମେ ଆମ୍ବ ଏଇଠି ରଖିଦିଅ।
ଆମ୍ବ ସିଜିନ୍ ଆଇଲା ମାନେ ଆମ ଘରେ ଆମ୍ବଟା ସଫିସିଏଣ୍ଟ ପାଇବ।
ଖଟା ଖାଇଥାନ୍ତ ଦେଇଥାନ୍ତ। ଆମ୍ବ ଖଟା ଖାଇବେନି ଜମା, ମୁଁ ଜାଣିଛି।
ମେନ୍ ତ ନା ଖାଇବା ନା, ମେନ୍ ଯୋଉ ଘିଅରେ ଅରୁଆ ଘିଅ ଆଉ ଡାଲମା, ବହି ଜାଳିଦବ, ବହି ହିଟ୍ କରିଦବ ପୁରା।
ଏ ଆମ୍ବ ଖା।
ବାସ୍, ଭାତ ଘିଅ ପୁରା।
ହଁ,
ଭଜା,
ମୁଁ ଶୁଖିଲା ରୁଟି।
ଖଟା, ପୁଣି ଆମ୍ବ। ଆମ୍ବ ଏବେ ଯୋଉ ଆସୁଛି ମିଠା ନାହିଁ, ପୁରା ଖଟା ଲାଗୁଛି, ଖଟା ଲାଗୁଛି। ଆଉ ପାମ୍ପଡ଼।
ତୁ ତ କିଛି ଦୋଷ।
ରଶ୍ମି ଖାଉଛି ରୁଟି, ସେ ଅରୁଆ ଖାଏ ନା, ତା ଦେହ ଭଲ ନାହିଁ।
ଆଣିବ ନା ଯୋଉ କରିକି ତ ଦୋକାନରୁ ମସଲା ପାମ୍ପଡ଼ ପୋଡ଼ିକି ଖାଇବା ବଢ଼ିଆ ଲାଗିବ।
ଆଣିବା ଆଉ ମସଲା ପାମ୍ପଡ଼ ମେନେ ମେଳାରୁ ଆଣିବୁ, ଭଲ ଲାଗିବ।
ନା, ଏଠି ବି ଆର ବଢ଼ିଆ ଲାଗୁଛି।
ଆଣି ଖାଇଦେଲ?
ଆଉ ଆମର ମୋ ଭାଇ ଡେଲି ସବୁବେଳେ ଆଣେ।
ହଉ ଆଣିବା ଆଉ ଖାଇଦେବା, ଖାଇ କଥା ହଉଛି।
ଆମର ସାଧା ପାମ୍ପଡ଼ ଆସେନା।
ବର୍ତ୍ତମାନ ଶୋଇ ପଡ଼ିଥିଲି ଖାଇକି ସେତିକି ଖରାବେଳେ। ପାଗ ଖରା ଟିକେ କମିଲାଣି, ଶୋଇକି ଉଠିଲି, ବାରିଆଡ଼େ ଆସିଛି। ବର୍ତ୍ତମାନ ଖରା ପାଗ ପୁରା କମିଗଲାଣି। ତରଭୁଜ ବଡ଼ ବଡ଼ ଦୁଇଟା ଆସିଛି, ମୁଁ କହୁଛି ଫଟେଇ ମାମଲି କଥା ବଢ଼ିଆ ମିଠା ତରଭୁଜଟା ଜଣାପଡୁଛି। କେଡ଼େ ତରଭୁଜଟେ ଦେଖ। ଏଟା ଗୋଟେ ବଡ଼, ଏତିକି ବଡ଼ ମାନେ ଏପଟ ଗୋଟେ ବୋଧେ ଏଟା 5 କିଲୋ 10 କିଲୋ ଭଳିଆ ହବ। ବଡ଼ ତରଭୁଜ, ବଡ଼ ବଡ଼ ତରଭୁଜ।
ପ୍ଲେଟ୍।
ଦେଖିବା ଦିନ ଖଣ୍ଡେ ଖାଇବା, ଦେଖିବା ମିଠା ଲାଗୁଛି ନା।
ପ୍ଲେଟ୍।
ପୁରା ମିଠା। ଖରା ଦିନ ଶୋଇକି ଉଠି ଖାଇବ ତରଭୁଜ, ତା ମଜା ଟିକେ ଅଲଗା। ପୁରା ମିଠା ତରଭୁଜ। ଖାଇଦେବା, ଖାଇଦେଇକି ଯିବା ପଡ଼ିଆକୁ, ଖେଳ ହବ। ବଢ଼ିଆ ଲାଗୁଛି। ଅବଶିଷ୍ଟ କଟା ହେଇକି ରେଡ଼ି। ତ ଫାଳେ କଟା ହେଇଛି, ପୁରା ଥାଳିଆ ଫୁଲ। ଆହୁରି ଏଠି ତଳେ ଏଇଟା ଆହୁରି ଫାଳେ ରହିଲାଣି। ଏ ବିଟୁ ଲୁଣ ପକା, ଏଇଟାରେ ପକାନି ଟିକେ ବିଟୁ ଲୁଣ।
ବାହାରୁନି ବା ଦେଖ।
ତରଭୁଜରେ ବିଟ ଲୁଣ ଟିକେ ପଡ଼ିବ, ବ୍ୟୁଟିଫୁଲ। ଲୁଣିଆକୁ ମିଠା ମସ୍ତ ଲାଗୁଛି। ମିଠା ପୁରା ତରଭୁଜଟା। ସକାଳୁ ଭିଡ଼ିଓ ଯାହା ଯେମିତି ଚାଲିଥିଲା। ବର୍ତ୍ତମାନ ଯାଇଥିଲୁ ଶୋଇକି ଉଠି ଖେଳ ହେଲା। ଖେଳ ହେଇକି ଏଇଟା କ'ଣ ଆସିଛି ଦେଖିବା। ଏଇଟା କ'ଣ ଜେଲି? ଦେଖିବା ଖୋଲିନି କ'ଣ ଆସିଛି। ହଉ ଏ ମୁଁ ଖାଉଛି, ମୁଁ ଖାଉଛି, ମୁଁ ତତେ ଆଣିକି ଦିଏ ନା। କ'ଣ ଦେଖେନି ତା ଭିତରୁ ବାହାର। ବାକି ଯାଇଥିଲୁ ବର୍ତ୍ତମାନ ବିଲକୁ, ବିଲରୁ ଆମ୍ବ ନେଇକି ଆଇଲୁ ଝଡ଼େଇକି ଗଛରୁ। କାଲି ଛେଚା ହବ, ପଖାଳ ସାଙ୍ଗରେ ରଳା ହବ। ଘରେ କ'ଣ ଆଣିଛନ୍ତି ଖାଇବାକୁ, ଟିକେ ଖାଇବା। ସବୁ ମାଡ଼ ଲାଗିଲେଣି ଖାଇବା ପାଇଁ, ଖାଇବା ପାଇଁ ସବୁ ମାଡ଼।
ଦହି ତ ମାମା ଦେଇ ଦେଇଛନ୍ତି କୋଉଠି ଲାଗିଛି ନା
ସେ ଦହି ଖାଇଲେଣି।
ଛି,
ଦେ, ଖୋଲ ଖୋଲ।
ତା ଖାଇବା ଟାଇମ ଆଉ।
ହଁ, ଖାଉ।
ନା ନା ନା, ବାନ୍ତି ବାନ୍ତି କରିବ ଲୋ।
ତାକୁ ଦହି ଖୋଇଦେଲେ। ଏ ଦହି ଆଣିଛି, ଦହି ଖିଆ ହବ, ଦେ।
ନା ନା, ଦିଅ ନା।
ବର୍ତ୍ତମାନ ଆମର ମିଠା ଦହି ପଳେଇ ଆସିଛି, ହାଲକା ଟିକେ ଖାଇଦେବା ମିଠା ଦହି। ବାପା ଆଣିଥିଲେ, ବଢ଼ିଆ ଲାଗୁଛି ମିଠା ଦହିଟା। ମୋତେ ଭାରି ମୋ ଫେଭରେଟ୍ ଜିନିଷଟା। ତମେ ଖାଇଲନି? ଆଁ,
ମୁଁ ଚିରୁଛି।
ତତେ ମିଠା ଦହି ଭଲ ଲାଗିଲା କି? ମିଠା ଦହିଟା ମୋ ଫେଭରେଟ୍ ଜିନିଷଟା।
ଭଲ ଲାଗେ ଝିଅ ପାଇଁ ଥଣ୍ଡା ହବ।
ମିଠା ଦହିରେ କ'ଣ ଥଣ୍ଡା ହବ ଏଭଳିଆ? ମିଠା ଦହିରେ ଥଣ୍ଡା କିଛି ନାହିଁ। ଖାଇବାକୁ ରାତିରେ କ'ଣ ହେଉଛି? ଖାଇବାକୁ ରାତିରେ ରୋଷେଇ?
ମଙ୍ଗଳବାର ସାଧା କଣ ହବ ଆଉ।
ହଉ। ହେଲା, ଫ୍ୟାନ୍ ଚାଲିଲା ମାନେ, ଏଇ ଫ୍ୟାନ୍ଟା ଚାଲିଲା ମାନେ ସେ ପୁରା ଖୁସି।
ହଁ,
ଗରମ ହଉ, ଫ୍ୟାନ୍ଟା ଚାଲିଲା ପୁରା ଖୁସି। କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ କଣ ହେଇଛି? କଣ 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 କଣ?
ହେଇ ଟାଣିଦେଲା, ଚୁଟି ଟାଣିଦେଲା, ପାଟିରେ ପୁରେଇବ। ହେଇ ହେଇ ପୁରେଇଲା ପାଟିରେ।
ଓ, କଣ ହେଇଛି? ଏଇ ଦେଖ ମାମା,
ଧାନ
ଏ ଦେଖ, ଗୋଇଠା ମାରୁଛୁ, ଗୋଇଠା ମାରୁଛୁ। କଢେଇ ଜାଣି, କଢେଇ ଜାଣି।
କି ଏଇଟା ସେ ନିଜେ କଣ ତମେ କାହିଁ କଟେଇ ଦଉଛ? ସିଏ ଆଉ କଣ ଡାଇରେକ୍ଟ ପେଟେଇବ। ହେଇ ହେଲା।
ଏ ଡାଇରେକ୍ଟ ପେଟେଇ ଗଲା। ଚଢି ମ୍ୟାନ୍, ଚଢି ମ୍ୟାନ୍। କଣ ହେଇଛି? ଶୋଇପଇଲା, ଦେଖ ଶୋଇପଡୁଛି।
ତା ବେକ କଣ ହେଇଗଲେ ସେ ମୁହଁଟାକୁ ମାଡ଼ିଦବ।
ଆ ଆ ଓ ଓ ଆ ଇ
ଖାଲି ମୁହଁକୁ ମୁହଁକୁ ଗୋଇଠା ମାରିବ ବା, ମୁହଁକୁ ମୁହଁକୁ। ହେଇ ଦେଖ ଦେଖ।
ଓ, କଣ ବୁଲି ଯିବା? ବୁଲି ବୁଲି ଯିବା, ବୁଲି ଯିବା।
ହେଇ।
କହନ।
ହେଇ ଦେଖ ଦେଖ।
କହନ କହନ କହନ। ଓ କଣ କର?
ଆମ ଚୁଟିକି ଅନଉଛି ଶୋଇପଇଲା ବେଳୁ।
ଓହୋ,
ଲୋ ହେଲୋ ଲୋ ଲୋ, ଗୋଇଠା ପୁରା ଛାଟି ଦଉଛି ବସିକି।
ଦେଖ କି କହିଲା। ଓ ଓ ବନ୍ଦ କର। ବର୍ତ୍ତମାନ ଖିଆ ପିଆ ଆମର ରାତିର ଖାଇବା ଏବଂ ଭିଡ଼ିଓ ଏଇଠି ଏଣ୍ଡ ହବ। ରାତି ଖାଇବା ଏଇ ଯେଉଁ ଗରମ ହେଉଛି, ଭୟାନକ ଗରମ। ବର୍ଷାଟା ଟିକେ ହୁଅନ୍ତା ଯଦି ଶାନ୍ତି ମିଳନ୍ତା ବଡି। ଗରମକୁ ପଖାଳ, ଗରମ ଗରମ ପୋଟଳ ଆଳୁ ଭଜା, ସେ ତାର ଖାଉଛି ଅରୁଆ ଡାଲମା। ଆଉ ଏଇଟା ଗୋଟେ ଜବରଦସ୍ତ ଆଳୁ ବାଇଗଣ ଭଜା ହେଇକି ଚକୁଡ଼ା ହେଇଛି, ପିଆଜ ମିକ୍ସଚର ଫିକ୍ସଚର ପଡ଼ିକି।
ମୁହଁଟା ଦେଖାଯାଉ।
ପଖାଳ ସାଙ୍ଗରେ ଗରମ ଗରମ ଭଜା, ଆଉ ବ୍ୟୁଟିଫୁଲ। ଖାଇଦିଏ, ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହଉଛି। ବର୍ତ୍ତମାନ ଖିଆ ପିଆ ସରିଗଲା, ଖାଇକି ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି।
ଦିଲ ତତେ ଦେଖି ଗାଉଛି ମୁଁ ସାରା ରା ରା ରା, ତତେ ଦେଖି ଗାଉଛି ମୁଁ ସାରା ରା ରା ରା।
ବର୍ତ୍ତମାନ ଯିବା ବାହାରିବା। ହଁ, ଟିକେ ଗୀତ ବଜାନା, ଭିଡ଼ିଓଟା ଏଣ୍ଡ କରିଦି। ବର୍ତ୍ତମାନ ବାହାରିକି ଯାଉଛି ଅଫିସ୍, ନାଇଟ୍ ଡ୍ୟୁଟି ଆଜିଠୁ ଷ୍ଟାର୍ଟ ହେଲା। ଆଉ ମୋ ଝିଅ ତାର ହସୁଛି, ମୁଁ ଏଠି କ୍ୟାମେରା ଧରିକି ଯିବା।
ସିଏ ହସୁଛି ଲୋ।
ଭିଡ଼ିଓଟା ନିହାତି ଭାବରେ ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି ଭାବରେ, କମେଣ୍ଟ ନିହାତି ଭାବରେ ଦେବେ ଆଉ ଲାଇକ୍ଟେ କରିବେ। ବାକି ନେକ୍ସଟ ଭିଡ଼ିଓ ଆହୁରି ଜବରଦସ୍ତ ଭିଡ଼ିଓ ଆସିବ, ୱେଟ୍ କରିକି ଥାଆନ୍ତୁ। ମୋ ଝିଅ ଅନେଇଛି। କାହିଁକି କାହିଁକି ଯାଉଛି ଡ୍ୟୁଟି ଯାଉଛି। ଆସିଲେ ଚକାଲୁ ଦେଖାହବା, ଚକାଲୁ ଦେଖାହବା, ଚକାଲୁ। ତା ମନ ଖୁସି। ଯିବା ବର୍ତ୍ତମାନ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, Take care, bye bye.
ମୋବାଇଲ ଯୁଆଡେ ସେ ସିଆଡେ।